ପୁଣି ଯୌତୁକ ଜୁଇରେ ଆଉ ଜଣେ ବୋହୂ। ଟଙ୍କା ଲୋଭରେ ବଶବର୍ତ୍ତୀ ହୋଇ ଶାଶୁଘର ଲୋକେ ବୋହୂର ନିର୍ମମ ଭାବେ ଜୀବନ ନେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ମୃତ ଝିଅଙ୍କ ପରିବାର ଲୋକେ। ସାମାନ୍ୟ ଟଙ୍କା କେଇଟା ପାଇଁ ଅନେକ ବୋହୂ ଅତ୍ୟାଚାରର ଶିକାର ହେଉଛନ୍ତି। ଅତ୍ୟାଚାରର ଶିକାର ହୋଇ କିଏ ଜୀବନ ହାରି ଦେଉଛି ତ କାହାର ଜୀବନ ନେଇ ଯାଉଛନ୍ତି ଶାଶୁଘର ପରିବାର ଲୋକେ। ଏପରି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଥିବା ବେଳେ ଏହାର ସମାଧାନ ହୋଇପାରୁନି। ତେବେ ଏପରି ଅମାନବୀୟ ଘଟଣା ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ସୁନାଖଳାରେ ଘଟିଯାଇଛି। ସୂଚନା ମୁତାବକ, ଗତ 12 ବର୍ଷ ତଳେ ଚମ୍ପାପେଡ଼ି ଗାଁର ବାଉରୀ ବନ୍ଧୁ ପରିଡ଼ାଙ୍କ ଝିଅ ମନୋରମା ସାହୁ ସୁନାଖଳା ଗାଁର ସୁରେଶ ସାହୁଙ୍କୁ ବିବାହ କରିଥିଲେ। ବେଶ୍ କିଛି ଦିନ ହସଖୁସିରେ ପରିବାର ଚାଲିଥିଲା। କିନ୍ତୁ କିଛି ଦିନ ପରେ ନଣନ୍ଦମାନଙ୍କ କଥାରେ ପଡ଼ି ଶାଶୁଘର ଲୋକେ ବିଭିନ୍ନ ସମୟରେ ଯୌତୁକ ପାଇଁ ମନୋରମାଙ୍କୁ ମାରପିଟ କରିବା ସହ ଅକଥନୀୟ ଅତ୍ୟାଚାର ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଯୌତୁକ ପାଇଁ ଝିଅର ଜୀବନ ନେଇଥିବା ଝିଅର ପରିବାର ଲୋକେ ସୁନାଖଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ସୁନାଖଳା ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ମୋ ଭଉଣୀର ପାରିହ କଳହକୁ ଆଉ ଜମି ଜମା ଇଏ ସକାଶୁ, ଜାଗା ବାଡ଼ି ସକାଶୁ ଆଉ ନଣନ୍ଦ, ତିନି ନଣନ୍ଦ ଆଉ ଜ୍ୱାଇଁ ମିଶିକି ତାକୁ ମାରି ଦେଇଛନ୍ତି।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।